Traffic jam in the city.
Here we go!
Surprise!
But the city's choked.
हमारे लिए नहीं, स्ट्रीट का ओजी सुजुकी एवेनिस।
ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଡାକ୍ତର ବାବୁ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସିଏଚ୍ସି ମେଡିକାଲ ଅଧିକାରୀ ଡାକ୍ତର ବିଶ୍ୱଜିତ ଭୂୟାଁ ଧରାପଡ଼ିଛନ୍ତି। ବକେୟା ଦରମା କରେଇ ଦେବାକୁ କହି 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ମେଡିକାଲ ଫାର୍ମାସିଷ୍ଟ ମଧ୍ୟ ଭିଜିଲାନ୍ସ ଜାଲରେ ପଡ଼ିଥିବା ସୂଚନା ମିଳିଛି। ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ସହ ଘଟଣାର ତଦନ୍ତ ଜାରି ରହିଛି। ସୂଚନା ଅନୁଯାୟୀ, ଜଣେ ନର୍ସିଂ ଅଫିସରଙ୍କ ବକେୟା ଦରମା କରେଇ ଦେବାକୁ ଏମାନେ 40,000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ଜୟପୁର ଭିଜିଲାନ୍ସ ବିଭାଗର 15 ଜଣିଆ ଟିମ୍ ଚଢ଼ାଉ କରି ଡାକ୍ତର ଓ ଫାର୍ମାସିଷ୍ଟକୁ ଲାଞ୍ଚ ଟଙ୍କା ସହ ଧରିଛନ୍ତି। ପରେ ଡାକ୍ତର ଭୂୟାଁଙ୍କ ଭଡ଼ାଘର ଏବଂ ଉତ୍ତମ ମହାଙ୍କୁଡ଼ଙ୍କ ଘରେ ଚଢ଼ାଉ ଆରମ୍ଭ ହୋଇଛି।